ମହାପୁରୁଷ ଅରକ୍ଷିତ ଦାସଙ୍କ କେଶ ଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମରୁ ମହାପୁରୁଷ ଅରକ୍ଷିତ ଦାସଙ୍କ ପବିତ୍ର କେଶଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କେଶ ପେଟିକା ମହାପୁରୁଷଙ୍କ ସମାଧି ମନ୍ଦିରରେ 3 ଦିନ ରହିବେ। ଓଳାଶୁଣୀ ରାଜ୍ୟର ଏକ ସୁନ୍ଦର ତଥା ଧର୍ମ ଓ ସଂସ୍କୃତି ପୀଠ ହେଉଛି ଓଳାଶୁଣୀ ଗୁମ୍ଫା। ଅବିଭକ୍ତ କଟକ ଜିଲ୍ଲା ଓ ଯାଜପୁର ଜିଲ୍ଲା ଓଳାଶୁଣୀ ପାହାଡ଼ ଶୀର୍ଷ ସହିତ ପାହାଡ଼ ପାଦଦେଶର ମେଳା ପଡ଼ିଆଠାରେ ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଚଳିତ 25 ତାରିଖ ଶନିବାରଠାରୁ ଦୀର୍ଘ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। ଅଷ୍ଟାଦଶ ଶତାବ୍ଦୀର ସନ୍ଥ ସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କ 128ତମ ପୁଣ୍ୟ ମହାସମାଧି ଦିବସ ଉପଲକ୍ଷେ ଏହି ପ୍ରସିଦ୍ଧ ଗୁମ୍ଫା ମେଳା ଅନୁଷ୍ଠିତ ହେବ। ଏଥିପାଇଁ ସାରା ମେଳା ପଡ଼ିଆ ଏବଂ ସବୁଜିମାରେ ଭରା ଓଳାଶୁଣୀ ପାହାଡ଼ ସଜେଇ ହେବା ଆରମ୍ଭ କରିଛି। ଗୁମ୍ଫା ପାହାଡ଼ ଶୀର୍ଷଦେଶଠାରୁ ଆରମ୍ଭ କରି ମେଳା ପଡ଼ିଆରେ ପ୍ରାୟ 2000ରୁ ଅଧିକ ବିଭିନ୍ନ କିସମର ଅସ୍ଥାୟୀ ଦୋକାନ ଖୋଲାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଏହି ଅବସରରେ ପ୍ରତିବର୍ଷ ପରି ମହାପୁରୁଷଙ୍କ ପବିତ୍ର କେଶଯାତ୍ରା ଦଶମୀ ରାତି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଲଳିତଗିରି ଗ୍ରାମର କଳ୍ପତରୁ ମହାରାଣାଙ୍କ ବାସଭବନରେ ଦୀର୍ଘ ବର୍ଷ ଧରି ଏକ ରୂପା ଫରୁଆରେ ପୂଜା ପାଇ ଆସୁଥିବା ମହାପୁରୁଷଜୀଙ୍କ କେଶକୁ ପୂଜାର୍ଚ୍ଚନା କରାଯାଇ ଲଳିତଗିରି ଗ୍ରାମରୁ ନାମ ସଂକୀର୍ତ୍ତନ ସହିତ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଓଳାଶୁଣୀ ପୀଠକୁ ନିଆଯାଇ ସମାଧି ମନ୍ଦିର ପରିସରରେ ସ୍ଥାପନ କରାଯାଇଛି। ସୂଚନା ମୁତାବକ, ଦିବଂଗତ ଅନ୍ତର୍ଯାମୀ ମହାରଣା ଥିଲେ ଅରକ୍ଷିତ ଦାସଙ୍କର ଜଣେ ପ୍ରିୟ ଶିଷ୍ୟ। ସେହିପରି ଅନ୍ତର୍ଯାମୀଙ୍କ ମା ମଧ୍ୟ ଥିଲେ ଅତ୍ୟନ୍ତ ଧର୍ମପ୍ରାଣା ମହିଳା। ଏହି ପରିବାର ସହିତ ଅରକ୍ଷିତ ଦାସଙ୍କର ସୁସମ୍ପର୍କ ରହିଥିଲା। ବିଭିନ୍ନ ସମୟରେ ଅରକ୍ଷିତ ଦାସ ଏହି ପରିବାରକୁ ଆସିଥାନ୍ତି। ଦିନେ ମହିଳା ଜଣକ ଅରକ୍ଷିତ ଦାସଙ୍କ କେଶ ପରିଚର୍ଯା କଲାବେଳେ ଝଡ଼ିଥିବା ଗୋଟିଏ କେଶକୁ ଅନ୍ତର୍ଯାମୀଙ୍କ ମା ନେଇ ନିଜ ପାଖରେ ରଖିଥିଲେ। ସେହି ଗୋଟିଏ କେଶ ସେହିଦିନଠାରୁ ବୃଦ୍ଧି ପାଇ ଏକ ବଡ଼ କେଶଗୁଚ୍ଛରେ ପରିଣତ ହୋଇଛି। ତେବେ ସେହି କେଶଗୁଚ୍ଛକୁ ପ୍ରଥମେ ଏକ ଫରୁଆରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ଏବେ ତା ବୃଦ୍ଧି ପାଇବାରୁ ଏକ ରୌପ୍ୟ ପେଟିକାରେ ରଖାଯାଇ ପୂଜା କରାଯାଉଛି। ତେବେ ଆଜି କେଶଯାତ୍ରାରେ ଲଳିତଗିରି ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ନିଜ ନିଜ ଦାଣ୍ଡରେ ଝୋଟି ମୁରୁଜ ପକାଇ ଚାହିଁ ରହିଥିଲେ ମହାପୁରୁଷଙ୍କ ଆସିବା ବାଟକୁ। ଘରକୁ ଘର ବୁଲି ଭୋଗ ଖାଇବା, ଭଜନ ବାଜା ବାଣରେ ଫାଟି ପଡୁଥିଲା ଲଳିତଗିରି ଗ୍ରାମ। ଏହି କେଶଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି କେଶଯାତ୍ରାକୁ ମହା ଆନନ୍ଦ ସହକାରେ ପାଳନ କରିଛନ୍ତି।
ନମସ୍କାର, ମୁଁ ମୋନାଲିସା ସିଂ, ଏ ଗାଁର ମୁଁ ବୋହୂ। ଆମେ ତ ପୂର୍ବପୁରୁଷରୁ ଯେବେଠୁ ଏ ଗାଁକୁ ଆସିଲୁଣୁ ଦେଖି ଚାଲିଛୁ। ଆମର ଏମିତି ପ୍ରତିବର୍ଷ କେଶ ଯାତ୍ରା ହୁଏ ମହାପୁରୁଷଙ୍କର। ପ୍ରତି ଘର ଲୋକମାନେ ଆନନ୍ଦ ଉଲ୍ଲାସରେ ୟାକୁ ପାଳନ କରନ୍ତି। ଘରେ ମୁର୍ଜ ପକାନ୍ତି, ନୈବେଦ୍ୟ ଅର୍ପଣ କରନ୍ତି। ଗାଁରେ ଯେଉଁମାନେ ବାହାରେ ଥାଆନ୍ତି, ଗାଁକୁ ପ୍ରତିବର୍ଷ ଆସନ୍ତି। ଠାକୁରଙ୍କ କେଶ ଯାତ୍ରା ହୋଇକି ଯାଏ ଉପରକୁ, ଯେଉଁଠାରେ ମହାପୁରୁଷଙ୍କ ଆସ୍ଥାନ ଅଛି ସେଠି। ମହାପୁରୁଷଙ୍କ କେଶ ଯାତ୍ରା ହବ ହୋଇସାରିଲା ପରେ ତାପରେ ଠାକୁରଙ୍କର ଯିବ ଠାକୁରଙ୍କ ଆସ୍ଥାନକୁ ରହିବ ସେଠି। ଠାକୁରଙ୍କର 9 ଦିନ ମେଳା ଚାଲିବ। ତାପରେ ପୁନର୍ବାର ସେ ଯେଉଁଠି ଥିଲେ ଠାକୁର ଅବସ୍ଥାନ କରିଥିଲେ, ପୁଣି ସେଠିକି ଫେରିଯିବେ। ବହୁତ ଆନନ୍ଦ ଉଲ୍ଲାସ ଥାଏ। ସେଥିପାଇଁ ତ ଆମେ ଯିଏ ଯେଉଁଠି ଥାଉ ଦୂର ଦୂରାନ୍ତରେ ପଳେଇ ପ୍ରତିବର୍ଷ ଏଇ ଦିନ ପଳେଇ ଆସୁ ଗାଁକୁ। ଯାହା ବି ହେଲେ ଗୋଟିଏ ଦିନ ପାଇଁ ହେଉ ପଛେ ଆସିକି ଏଠି ଉପସ୍ଥିତ ରହୁ। ପୁଣି ଠାକୁରଙ୍କର ପ୍ରୋଗ୍ରାମ ସରିଲେ ପୁଣି ଆମେ ଫେର ନିଜ ନିଜ କର୍ମକ୍ଷେତ୍ରକୁ ଚାଲିଯାଉ। ଆମେ ଶାଶୁ, ତାଙ୍କ ଶାଶୁ ତାଙ୍କଠୁ ଶୁଣି ଆସୁଛୁ, ଏଇଟା ସତ୍ୟ। ଜଣେ ବୁଢ଼ୀ ମା ସେ କେଶଟି ରଖିଥିଲେ, ତାହା ବଢ଼ିକି ଏବେ ଗୋଟେ ବଡ଼ ଏତେ ବଡ଼ ପେଣ୍ଡୁ ଆକୃତିର ନେଲାଣି। ତା ପାଖରେ ଯିଏ ଯାହା ମାନସିକ କରୁଛନ୍ତି ତାହା ପୂରଣ ହେଉଛି। ସେଥିପାଇଁ ତ ଲୋକ ଏତେ ଆନନ୍ଦ ଉଲ୍ଲାସରେ ତାଙ୍କୁ ଭଗବାନ ବୋଲି ମାନିକି ତ ଏତେ ଆନନ୍ଦ ଉଲ୍ଲାସରେ ପର୍ବ ଭଳିଆ ପାଳନ କରାଯାଉଛି ନା ଏଇ ଠାକୁରଙ୍କର ଏଇ କେଶ ଯାତ୍ରାଟାକୁ। ଆପଣ ନିଜେ ବି ଦେଖିପାରୁଥିବେ, ପ୍ରତି ଘର ଆଗରେ ମୁର୍ଜ ଭୋଗ ଅର୍ପଣ କରାହେଉଛି ଠାକୁରଙ୍କ ପାଇଁ।
ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ମୋ ପରିଚୟ ହେଉଛି ଶ୍ରୀ କଳ୍ପତରୁ ମହାରଣା। ମୁଁ ଲଳିତଗିରିରେ ଜନ୍ମ ମୋର। ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଆଜିକୁ 25 ବର୍ଷ ହୋଇଗଲାଣି ଆରମ୍ଭ ହୋଇକି ଚାଲିଛି। ଏଥିରେ ତ ଆପଣମାନେ ଦେଖୁଛନ୍ତି, ସମସ୍ତେ ଜନସାଧାରଣ ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି।
ତେଣୁ ଆମେ ପ୍ରଚାର ପ୍ରସାର ନିମିତ୍ତ କରୁନୁ। ଭକ୍ତଙ୍କର ଯେଉଁ ଆବେଗ ରହିଛି ମନରେ, ତାଙ୍କର ଯେଉଁ ସବୁ ରହିଛି, କାହାର କୌଣସି ବ୍ୟାଧି ଇଏ ହେଲେ ସମସ୍ତେ ଆସିକରି ଏଠି ମହାପୁରୁଷଙ୍କର ଜଟାକୁ ର ପାଣିକି ନେଇକି ସେମାନେ ଆରୋଗ୍ୟ ଲାଭ କରୁଛନ୍ତି, ସେମାନେ ବି କରୁଛନ୍ତି। ଦ୍ୱିତୀୟତଃ କଥା ହେଲା, ଯେଉଁ ଭକ୍ତମାନେ ଆସୁଛନ୍ତି ସମାଧି ପୀଠକୁ, ସେମାନେ ଏଠି ଆସିକି ଘରେ ଦର୍ଶନ କରୁଛନ୍ତି। ଏଠି ଆସୁଛନ୍ତି ଭକ୍ତମାନେ। ଆଜିକି 25 ବର୍ଷ ହେଲାଣି ଆମର ମହାପ୍ରସାଦ, ଯାହା ପ୍ରସାଦ ତିଆରି ହୁଏ ତାକୁ ପାଆନ୍ତି, ଠାକୁରଙ୍କ ସସମ୍ମାନରେ ନେଇକରି କାନ୍ଧେଇକିରି ଯାଆନ୍ତି ବିମାନରେ। ତେଣୁ ମୋର ଇଏ ପୂର୍ବଜ ଯେଉଁ ଗୋସାଇଁ ବାପା ଥିଲେ, ଜେଜେମା ଥିଲେ, ତାଙ୍କ ନାଁ ହେଉଛି ଜହ୍ନ ମହାରଣା। ସିଏ ରଖିଥିଲେ, ତାଙ୍କ ଚୁଟି କୁଣ୍ଡେଇ ଦିଅନ୍ତି ସବୁ। କୁଣ୍ଡେଇ ଦେଲା ପରେ ଗୋଟେ ବଡ଼ ଚୁଟି ଛିଡ଼ିଗଲା। ସିଏ ତାକୁ କ'ଣ କଲେ ନା, କହିଲେ, ମା ସେଟା ଦେ, ମୁଁ ନେଇ ଫିଙ୍ଗିଦେବି। ନା ନାଇଁ, ମୁଁ ଏଇଟା ରଖିବି। ନା, ଯଦି ରଖୁଛୁ ସାଇତିକି ରଖ। ଇଏ ତାକୁ କ'ଣ କଲା, ବୁଢ଼ୀ ନେଇକରି, ସେତେବେଳେ ରଖିବାର ଜାଗା କିଛି ନଥିଲା, ଗୋଟେ ଫରୁଆ ଭିତରେ ରଖିଦେଇଥିଲେ। ସେ ଫରୁଆଟି ଯେତେବେଳେ ମହାପୁରୁଷଙ୍କର ସବୁ ଦେହାନ୍ତ ପରେ ଯେଉଁ ସବୁ ଜିନିଷ ବାହାରିଲା, ତାଙ୍କ ତତ୍ତ୍ୱ ବାହାରିଲା, ସେଥିରେ ତାକୁ ଖୋଲିକି ଦେଖିଲା ବେଳକୁ ସେ ଟିକେ ବଢ଼ିଯାଇଛି। ସେ କ୍ରମଶଃ ବଢ଼ି ବଢ଼ିକିରି ବର୍ତ୍ତମାନ ଗୋଟେ ଆମ୍ବ ଟାକୁଆ ଭଳି ସଦୃଶ ହେଇକିରି ସେ ଅଛନ୍ତି। ତେଣୁ
ଆପଣଙ୍କ ପରିଚୟ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ପାଇଁ କ'ଣ କହିବେ ଆପଣ?
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ। ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଆଜିକି ଦୀର୍ଘ 12 ବର୍ଷ ତଳେ ଗୋଟେ ସ୍ୱପ୍ନାଦେଶ ମୋତେ ହେଇଥିଲା, ଯାହାଫଳରେ ମୁଁ ଯାହାଙ୍କ ଘରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କେଶ ରହିଛି, ସେଇ କେଶ ନେବା ପାଇଁ ବୋଲି ମୁଁ ତାଙ୍କ ସହିତ ଆଲୋଚନା କରିଥିଲି। ସେ ବି ମୋ ପ୍ରସ୍ତାବରେ ରାଜି ହେଇଥିଲେ ଏବଂ ସେଇ ଅନୁଯାୟୀ ଯେ ମାଘ କୃଷ୍ଣପକ୍ଷ ଦଶମୀ ତିଥିରେ ମହାପୁରୁଷ ଏଠାରୁ ମାନେ ସୁସଜ୍ଜିତ ବିମାନ ଦେହରେ ମାନେ ଆଡ଼ମ୍ବର ଭାବରେ ଯେ ଗତି କରନ୍ତି ଓଳାଶୁଣୀ ପୀଠକୁ ଏବଂ ଏକାଦଶୀ ଦିନ ସିଏ ରହନ୍ତି ସମ୍ପୂର୍ଣ୍ଣ ଦିନରାତି। ପୁନର୍ବାର ଦ୍ୱାଦଶ ଦିନ ଯଥାସ୍ଥାନକୁ ଫେରିଆସନ୍ତି। ଏବଂ ଏ କେଶ ସମ୍ବନ୍ଧରେ ଗୋଟେ କଥା ରହିଛି, ଯେତେବେଳେ ଜହ୍ନ ମହାରଣା, ଅନ୍ତର୍ଯାମୀ ମହାରଣାଙ୍କର ପତ୍ନୀ ଜହ୍ନ ମହାରଣା ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶକୁ ପ୍ରସାଧନ କରୁଥିଲେ, ସେହି ସମୟରେ ଗୋଟିଏ କେଶ ଖସି ପଡ଼ିଥିଲା, ଯାହାକି ଶାଢ଼ୀ କାନିରେ ବାନ୍ଧିକିରି ସିଏ ରଖିଥିଲେ। ମହାପୁରୁଷ କହିଥିଲେ, ଅରକ୍ଷିତ ଦାସ କହିଥିଲେ ଯେ ତୁମେ କ'ଣ ତାକୁ ସମ୍ଭାଳି ପାରିବ? ତେଣୁ ମାଆଙ୍କର ସେତେବେଳେ ମା କହିଥିଲେ ଯେ ଆପଣଙ୍କ କୃପା ହେଲେ ମୁଁ ଆକୁ ପାରିବି। ତେଣୁ ସେଇ ଦିନଠାରୁ ସେଇ କେଶକୁ ସେ ରଖିକିରି ପୂଜା କରି ଆସୁଛନ୍ତି। ଧୀରେ ଧୀରେ କେଶ ବଢ଼ି ବଢ଼ିକା ଆଜି ଗୋଟେ ବିରାଟ ଜଟ ଆକାରରେ ପରିଣତ ହେଲାଣି। ଯାହାର କେଶ ଏତେ ଜୀବନ୍ତ, ସିଏ କେତେ ଜୀବନ୍ତ, ଏଥିରୁ ଆପଣମାନେ ସ୍ପଷ୍ଟ ଅନୁଭବ କରୁଥିବେ। ଆଉ ଏ ଯେଉଁ 188ତମ ବ୍ରହ୍ମଲୀନ ଦିବସ ଓଳାଶୁଣୀ ମଠରେ ପାଳନ ହେବାକୁ ଯାଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର, ଏହି ବ୍ରହ୍ମଲୀନ ଦିବସରେ ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ କାହିଁକି ଆସୁଛନ୍ତି ନା, ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ଏହି ମେଳାରେ ପ୍ରାପ୍ତି ହେଇଥାଏ, ଯେଉଁଠିକି ଗୁରୁ ଏବଂ ଗୋବିନ୍ଦ ଉଭୟଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ଉଦ୍ଦେଶ୍ୟରେ ଭକ୍ତମାନେ ଛୁଟି ଆସିଥାନ୍ତି ଏହି ସ୍ଥାନକୁ। ଯେମିତି ନେମାଳ ଆପଣଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆସନ୍ତି, ଠିକ୍ ସେଇଭଳି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଏହି ଓଳାଶୁଣୀ ପୀଠକୁ ଆସନ୍ତି। ତେଣୁ ଦିବ୍ୟ ଜଗନ୍ନାଥ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ଉଦ୍ଦେଶ୍ୟରେ ଓଡ଼ିଶାର ଅଗଣିତ ଶ୍ରଦ୍ଧାଳୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ନିବେଦନ, ସଶ୍ରଦ୍ଧ ନିବେଦନ ଯେ ଆପଣମାନେ ଆସିକିରି ଏହି ଦିବ୍ୟ କୃପା, ଗୁରୁ ଗୋବିନ୍ଦ ଉଭୟଙ୍କ କୃପା ପ୍ରାପ୍ତି କରନ୍ତୁ।
କଟକରୁ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।